ନମସ୍କାର।
ଆୟୁଷ୍ମାନ ଭବ। ବର୍ଷା।
ହଁ ମାମୁଁ।
କୁଆଡ଼େ ଯାଇଥିଲ? ମୁଁ ତମକୁ ପଚାରିଛି, କୁଆଡ଼େ ଯାଇଥିଲ?
ନାଇଁ ମାମୁଁ, କଥା କଣ କି ମୁଁ ସାଙ୍ଗମାନଙ୍କ ସହିତ ନଈ କୂଳକୁ ବୁଲିବା ପାଇଁ ଯାଇଥିଲି।
ନଈ କୂଳକୁ ତ ଝିଅ ସାଙ୍ଗମାନଙ୍କ ସହିତ ଯାଇଥିଲ, ହେଲେ ବାବୁ ଜଣକ କିଏ ପୁଣି ତୋ ସାଥିରେ ଆମ ଘରକୁ? ମୁଁ ତ ତାଙ୍କୁ କେବେ ଆଗରୁ ଦେଖିନଥିଲି।
ମାମୁଁ।
ହଁ।
ତୁମକୁ ଆଗରୁ କହୁନଥିଲି, ସେଇ ପାହାଡ଼ ଉପରେ ଖସି ପଡ଼ିବା, ମୁଣ୍ଡ ଫାଟି ରକ୍ତ ଝରିବା, ଯାହାଙ୍କୁ ମୁଁ ସାହାଯ୍ୟ କରିନଥିଲି, ଇଏ ହେଉଛନ୍ତି ସେଇ ଶ୍ରାବଣ ବାବୁ।
ହଁ, ଏବେ ମନେ ପଡୁଛି। ସେ ମାସକ ତଳେ ତୁ ଦିନେ କହୁଥିଲୁ ନା, ଏ ବାବୁ ଜଣକ ପାହାଡ଼ ଚଢୁଥିଲେ ଆଉ ତାଙ୍କ ଗୋଡ଼ ଖସି ପଡ଼ି ଯାଇଥିଲେ ଆଉ ତାଙ୍କ ମୁଣ୍ଡରେ ଗୋଟେ ଗଭୀର କ୍ଷତ ହେଇଥିଲା, ଆଉ ତାଙ୍କୁ ତୁ ସାହାଯ୍ୟ କରିକି ଭଲ କରିଦେଇଥିଲୁ। ତାହେଲେ ଇଏ ହେଉଛନ୍ତି ସେ ଶ୍ରାବଣ ବାବୁ। ଭଲ କରିଛୁ ମା, ବାବୁଙ୍କୁ ମୋ ଘରକୁ ନେଇ ଆସି ତୁ ବହୁତ ଭଲ କରିଛୁ। ଏ ମା, ଆମକୁ ପରା ଆମ ସଂସ୍କୃତି ଶିକ୍ଷା ଦେଇଛି, ଅତିଥି ଦେବୋ ଭବ। ଆଉ ତାଙ୍କ ପରି ଜଣେ ଅତିଥିଙ୍କୁ ତୋ ପରିକା ଝିଅଟିଏ ଯଦି ସେବା ନ କରି କଣ ରହିପାରିବ? ମୁଁ ମିଛଟାରେ ତୋତେ ମନେ ମନେ କେତେ ରାଗୁଥିଲି। ଏ ମା, ବାବୁ ଯେତେବେଳେ ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଇଏ ମୁଁ କହୁଥିଲି କି ବାବୁଙ୍କ ପାଇଁ ଟିକେ ଚାହା ପାଣିର ବ୍ୟବସ୍ଥା କରିଦେଲେ କେମିତି ହୁଅନ୍ତା?
ହଁ ମାମୁଁ। ମାମୁଁ, ଏଇଟା କଣ ଚା ପିଇବା ସମୟ?
ଓ, ତୁ ଠିକ କହିଛୁ, ସମୟଟା ଅନେକ ହେଲାଣି। ଆଉ କୁଆଡ଼େ ଯେ ବାବୁ ବୁଲାବୁଲି କରିକି ଆସିଛନ୍ତି, ତାଙ୍କୁ ନିଶ୍ଚୟ ଭୋକ ବି ହଉଥିବ। ଏଇପାଇଁ ମୁଁ ନିଜେ ରୋଷେଇ ଘରକୁ ଯାଉଛି ଆଉ ବାବୁଙ୍କ ପାଇଁ ନା ଦହି ପଖାଳ ସାଙ୍ଗକୁ ବଡ଼ି ଚୁରା ଆଉ ଶାଗ ଟିକେ କରିକି ନେଇ ଆସିବି। ଏ ବାପା।
ମଉସା।
ତମକୁ ତ ନିଶ୍ଚୟ ଭୋକ ହଉଥିବ।
ହଁ ମଉସା।
କଥା କଣ କି, ଆମେ ହେଲୁ ବାପା ଗରିବ ଲୋକ। ଏ ଦେଖୁନ, ଚାଳ ଛପର ଘରେ ଆମେ ରହୁଛି। ତମେ କେତେ ବଡ଼ ରାଜକୁମାର ପରିକା ଦେଖାଯାଉଛ। ତମେ ତ କେତେ ବଡ଼ ରାଜପ୍ରସାଦ ଅଟ୍ଟାଳିକାରେ ରହୁଥିବ। ହେଲେ ବାପା, ଗରିବ କୁଡ଼ିଆକୁ ଯେତେବେଳେ ଆପଣଙ୍କର ପାଦ ପଡ଼ିଛି, କଣ ଯୋଡ଼ିଏ ନ ଖାଇଲା ପର୍ଯ୍ୟନ୍ତ ଜମାରୁ ଯିବେନି।
ମଉସା। ଠିକ ଅଛି ମଉସା।
ଏ ମା, ତୁ ବି ନା ଜମା ଛାଡ଼ିବୁନି। ସାଙ୍ଗେ ସାଙ୍ଗେ ମୁଁ ଯାଇକି ଆସୁଛି ମା, ସାଙ୍ଗେ ସାଙ୍ଗେ ଯାଉଛି ଆସୁଛି। ହଁ।
ହଉ ହଉ।
ସତରେ ବର୍ଷା, ତୁମ ମାମୁଁ ଜଣେ ନା ସତରେ ଭାରି ବହୁତ ଭଲ ଲୋକ।
ଶ୍ରାବଣ ବାବୁ।
ବର୍ଷା।
ତୁମେ ଏସବୁ କଣ କହିଯାଉଛ?
ଏ ଦୁନିଆରେ ଏମିତି ଭଲ ଲୋକ ଅଛନ୍ତି ବୋଲି ଆଜି ମୁଁ ଠିକ ଅନୁଭବ କରିପାରିଛି।
ହେଲେ ଶ୍ରାବଣ ବାବୁ।
ବର୍ଷା, ଏ ବର୍ଷା, ତୁମେ ପରା ମତେ କଣ କହିବାକୁ ଚାହୁଁଥିଲ ନା? ତାହେଲେ କୁହ।
ଶ୍ରାବଣ ବାବୁ।
ବର୍ଷା।
କହିବି ତ ନିଶ୍ଚୟ।
ସତରେ?
ହଁ ଶ୍ରାବଣ ବାବୁ, ଶୁଣିବ?
ହଁ ବାବା, ମୁଁ ଶୁଣିବାକୁ ଚାହେଁ।
ଆଚ୍ଛା, ତେବେ ଠିକ ଅଛି। ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହେଁ ମିଲନ, ତୁମ ପରସେ ମୋ ମନ ହସେ, ତୁମ ପରସେ ମୋ ମନ ହସେ, ମୋ ଅଙ୍ଗ ସାରା ଜାଗି ଉଠେ କମ୍ପନ। ମିଲନ ମଧୁରାତି ମିଲନ, ପଞ୍ଚ।
ତୁମେ ଯଦି ହେବ ଆକାଶ ବଉଦ, ମୁହିଁ ବନର ମୟୂରୀ, ମୁହିଁ ବନର ମୟୂରୀ। ତୁମ ରୂପ ଦେଖି ହେବି ମୁହିଁ ସୁଖୀ, ନାଚିବି ମୁଁ ଘୁରି ଘୁରି, ନାଚିବି ମୁଁ ଘୁରି ଘୁରି। ତୁମେ ଯଦି ହେବ ଆକାଶ ବଉଦ, ମୁହିଁ ବନର ମୟୂରୀ, ମୁହିଁ ବନର ମୟୂରୀ। ତୁମ ରୂପ ଦେଖି ହେବି ମୁହିଁ ସୁଖୀ, ନାଚିବି ମୁଁ ଘୁରି ଘୁରି, ନାଚିବି ମୁଁ ଘୁରି ଘୁରି। 64 ବନ୍ଧେ ଆମେ ହେବା ମଗନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହେଁ ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହେଁ ମିଲନ।
ବର୍ଷା।
ଶ୍ରାବଣ ବାବୁ।
ସତରେ ବର୍ଷା, ସମୟଟା ନା ଅନେକ ହେଇଗଲାଣି। ସେପଟେ ମୋ ପିତା ମୋତେ ଅପେକ୍ଷା କରିଥିବେ, ମୁଁ ଆସିବା ତାକୁ ଚାହିଁକି ବସିଥିବେ। ଏଥର ମୋତେ ବିଦାୟ ଦିଅ ପ୍ରିୟା, ଏଥର ମୋତେ ବିଦାୟ ଦିଅ।
ଶ୍ରାବଣ ବାବୁ, ତୁମେ କଣ ସତରେ ଏଠୁ ଚାଲିଯିବ ନା କଣ?
ହଁ।
ନାଇଁ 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 ନାଇଁ, ଏଠୁ ଯିବା କଥା ଜମାରୁ ତୁଣ୍ଡରେ ଧର।
ଏ ବର୍ଷା, ସମୟଟା ପୁରା ଅନେକ ହେଲାଣି।
ଶ୍ରାବଣ ବାବୁ, ମାମୁଁ ପରା କହିଛନ୍ତି କଣ ଦିଟା ଖାଇକି ଯିବା ପାଇଁ, ଆଉ ଏମିତି ଖାଲିଟାରେ ଚାଲିଗଲେ ମାମୁଁଙ୍କ ମନକୁ କଷ୍ଟ ହବନି?
ଦେଖ ବର୍ଷା, ହଁ, ମଉସା କିଛି ବି କହିବେନି, ସମୟଟା ପୁରା ଅନେକ ହେଲାଣି।
ନାଇଁ ନାଇଁ ନାଇଁ, ଏଠୁ ଯିବା କଥା ଜମାରୁ ତୁଣ୍ଡ।
ଏ ବର୍ଷା, ଆରେ ଦେଖା, ହେଲେ ମୁଁ ଯିବା ପୂର୍ବରୁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
ଶ୍ରାବଣ ବାବୁ।
ହେ ବର୍ଷା, ଆଜି ଯେମିତି ତୁମ ଘରକୁ ନେଇଛ ନା, ମୁଁ ମଧ୍ୟ ତୁମକୁ ଆମ ଘରକୁ ବୋହୂ କରି ନେଇଯିବି। ଆଜି ଏ ଶ୍ରାବଣ ତୁମକୁ କଥା ଦଉଛି।
କଥା ଦଉଛି। ଏଇ ମାତ୍ର ଦୁଇଟି ଶବ୍ଦକୁ ପୁଞ୍ଜି କରି ଅପେକ୍ଷା କରି ଚାହିଁ ରହିଥିବା ବେଳେ ବାବୁ, ବାବୁ, ମୁଁ ଠକିଯିବିନି ତ?
ନାଇଁ ନାଇଁ, ଏମିତି ଆଶଙ୍କା ମନେ ଧରିବା ଜମାରୁ ଠିକ ନୁହଁ। ତୁମକୁ ଯଦି ମୁଁ ଠକିବି, ତାହେଲେ ମୁଁ ଭଗବାନଙ୍କ ପାଖରେ ଅପରାଧୀ ହେଇଯିବିନି?
ଶ୍ରାବଣ ବାବୁ, ତଥାପି କାହିଁକି କେଜାଣି ତୁମକୁ ଏଠି ଛାଡ଼ିବା ପାଇଁ ଜମାରୁ ଇଚ୍ଛା ହଉନି।
ଏ ବର୍ଷା, ଏ ଶ୍ରାବଣ ବାବୁଙ୍କ ପରା ତୁମେ ନୂଆ ଜୀବନ ଦେଇଛ। ତା ନହେଲେ ଏ ଦୁନିଆରେ ମୁଁ ହଜି ଯାଇଥାନ୍ତି।
ଶ୍ରାବଣ ବାବୁ।
ତେଣୁ ନିଅ ତ, ଏ ଜୀବନଟା କେବଳ ତୁମର, ଏଥିରେ କାହାର ଅଧିକାର ନାହିଁ। ଏ ବର୍ଷା, ଏଇ କିଛି ଦିନ ମଧ୍ୟରେ ଯେଉଁ ସମ୍ପର୍କଟା ସୃଷ୍ଟି ହେଇଛି, ସେ ସମ୍ପର୍କକୁ ମୁଁ ସାମାଜିକ ସ୍ୱୀକୃତି ଦେବାକୁ ଚାହେଁ ପ୍ରିୟା, ସାମାଜିକ ସ୍ୱୀକୃତି ଦେବାକୁ ଚାହେଁ।
କିନ୍ତୁ ତୁମେ ହେଉଛ ଜଣେ ସମ୍ଭ୍ରାନ୍ତ ବଂଶର ଉତ୍ତର ଦାୟାଦ।
ବର୍ଷା।
ତୁମ ବଂଶ ପରମ୍ପରା କାହିଁ କେତେ ଉପରେ। ଏ ସମାଜର ନୀତି ନିୟମ ଶୃଙ୍ଖଳାକୁ ଆଧାର କରି ଏମିତି ଏକ ସମ୍ପର୍କ ସ୍ଥାପନ କରିବା ପାଇଁ ତୁମ ଘର ଲୋକ କଣ ରାଜି ହେବେ? ତୁମ ଘରେ କଣ ଝଡ଼ ଉଠିବନି? ସେତେବେଳେ ତୁମେ କଣ କରିବ ବାବୁ? ଏ ପ୍ରୀତିପୁର ଗାଁର ଗରିବ ଝିଅ ବର୍ଷାରାଣୀକୁ କେବେ ଭୁଲିଯିବନି ତ?
ନାଇଁ, ମୋ ପ୍ରେମକୁ ସ୍ୱୀକାର କରିବାକୁ ଦରକାର ପଡ଼ିଲେ ଭୁଲିଯିବି ମୋ ପରିଚୟ, ମୋ ଖାନଦାନକୁ, ଆଉ ମୁଁ ତୁମକୁ ବୋହୂ କରି ନେଇଯିବି। ଏତିକି ମୋ ଉପରେ ବିଶ୍ୱାସ ରଖ ବର୍ଷା, ଏତିକି ମୋ ଉପରେ ବିଶ୍ୱାସ ରଖ।
ଭୁଲ କହିଲ ବାବୁ, ସମ୍ପୂର୍ଣ୍ଣ ଭୁଲ। ଏ ମଣିଷ ସ୍ୱପ୍ନ ଦେଖିବାରେ ଭୁଲ ନଥାଏ, ହେଲେ ଏମିତି ଗୋଟେ ଅବାନ୍ତର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ହେଉଛି ନିହାତି ଭୁଲ।
କିନ୍ତୁ ମଉସା, ଆପଣଙ୍କ ମନକୁ ଏମିତି ଧାରଣା ଆସୁଛି କାହିଁକି କହିଲ?
ଆସିବନି କେମିତି?
ପଢିଛି ବାବୁ, ପୁରାଣରେ ପଢିଛି ଶକୁନ୍ତଳାର କରୁଣ କାହାଣୀ, ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ। ଆହୁରି ବି ପଢିଛି ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କେଇ ଜଣ ଖଳ ପ୍ରକୃତି ଲୋକଙ୍କ କଥାରେ ପଡ଼ି ସୀତାଙ୍କ ପରି ଜଣେ ସତୀ ନାରୀକୁ ନିର୍ବାସନ ଦଣ୍ଡ ଦେଇଥିଲେ।
କିନ୍ତୁ ମଉସା,
ତମେ ସିନା କହି ଯାଉଛ ପ୍ରଭୁ ରାମଚନ୍ଦ୍ର ସାଜି ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ଚାଲି ଆସିବ, ହେଲେ ଏଠୁ ଚାଲିଗଲା ପରେ ତମ ମନ ଯଦି ବଦଳି ଯାଏ, ପରିସ୍ଥିତିରେ ପଡ଼ି ତମେ ଯଦି ବାଟ ଭାଙ୍ଗି ଚାଲିଯାଅ, କଣ ହବ? କଣ ହବ ମୋ ଦୁଃଖିନୀ ଭାଣେଜୀର ଅବସ୍ଥା? ଯୋଉ ମନକୁ ତମ ପାଦ ତଳେ ବିକି ଦେଇଛି, କିଏ ପୋଛିଦବ ତା ଆଖିର ଲୁହକୁ? ଯୋଉ ଆଖିର ଲୁହ କି ଧାରା ଶ୍ରାବଣର ବର୍ଷା ପରି ବହି ଯାଉଥିବ ବାବୁ।
ଥାଉ ମାମୁଁ, ତୁମେ ସେମିତି ଜମାରୁ କୁହନି ମାମୁଁ। ବାବୁ ଜଣେ କହୁଛନ୍ତି ଭାରି ଭଲ ଲୋକ, ତାଙ୍କ ଭଳି ମଣିଷକୁ ଅବିଶ୍ୱାସ କରିବା ମାନେ ନିଜେ ନିଜକୁ ଅବିଶ୍ୱାସ କରିବା। ତାଙ୍କୁ ସନ୍ଦେହ କରିବାର ଅର୍ଥ ନିଜେ ନିଜକୁ ପାପ ସୃଷ୍ଟି କରିବା।
ଏ ମା, ତୁ ପିଲା ଲୋକ, ତୁ ସଂସାର ବିଷୟରେ ବୁଝିବାର ତୋର ବୟସ ହେଇନି। ତୁ ଏତିକି ଖାଲି ମନେ ରଖ, ଆମେ ହେଲୁ ନିହାତି ଗରିବ ଘର ଲୋକ। ବାବୁ ଜଣେ ହେଲେ ରାଜକୁମାର, ଆମେ ଚାଳ ଛପର ଘରେ ରହୁଥିବା ବେଳେ ବାବୁ ରହୁଛନ୍ତି ରାଜପ୍ରସାଦ ଅଟ୍ଟାଳିକାରେ। ଏ ମା, ଏବେ ବି ସମୟ ଅଛି, ଆମେ ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କରିବା ମା।
ମଉସା, ମୋ ଉପରେ ଭରସା ରଖ ମଉସା, ସେମିତି କେବେ ହେବନି ମଉସା, ସେମିତି କେବେ ହେବନି। ମୁଁ ନିଶ୍ଚୟ ଆସିବି ମଉସା, ମୁଁ ନିଶ୍ଚୟ ଆସିବି। ଏ ବର୍ଷା,
ଶ୍ରାବଣ ବାବୁ,
ତୁମେ ଜମାର ମନ ଦୁଃଖ କରନି, ମୋ ଉପରେ ବିଶ୍ୱାସ ରଖ ପ୍ରିୟା। ଏ ଆରେ ଦେଖ, ସମୟଟା ପୁରା ଅନେକ ହେଲାଣି।
ଶ୍ରାବଣ ବାବୁ,
ଏଥର ମତେ ବିଦା ଦିଅ ପ୍ରିୟା, ଏଥର ମତେ ହସି ହସି ବିଦା ଦିଅ।
ତେବେ ଠିକ ଅଛି, ତୁମେ ଯେତେବେଳେ ଯିବା ପାଇଁ ଜିଦ୍ ଧରି ବସିଛ, ମୁଁ ବା ତୁମକୁ ମନା କରିବି କାହିଁକି? କିନ୍ତୁ ବାବୁ, ତୁମ ଆସିବା ପଥକୁ ମୁଁ ଚାତକନି ପରି ଚାହିଁ ରହିଛି, ବିଳମ୍ବ କରିବନି।
ବର୍ଷା, ଏ ବର୍ଷା, ହଁ ବାବା, ମୁଁ ଶୀଘ୍ର ଯାଇକି ଶୀଘ୍ର ଚାଲି ଆସିବି।
ତେବେ ଠିକ ଅଛି।
ମଉସା, ମୁଁ ଆସିଛି ମଉସା, ମତେ ଆଶୀର୍ବାଦ ଦିଅ।
ଛାଡ଼ିଦେଲୁ, ଛାଡ଼ିଦେଲୁ ରେ ମା, ବାବୁ ଜଣକ ଚାଲିଗଲେ, ହେଲେ ମନେ ରଖ, ଆମେ ହେଲୁ ନିହାତି ଗରିବ ଲୋକ।
ମାମୁଁ,
ବାବୁ ଜଣେ ରାଜକୁମାର, ତାଙ୍କୁ ନେଇ ସ୍ୱପ୍ନ ଦେଖିବା ଯାହା, ଏ ବାମନ ହେଇକି ଚାନ୍ଦକୁ ହାତ ବଢେଇବା ଠିକ ସେଇଆ।
ନାଇଁ ମାମୁଁ, ତୁମେ ସେମିତି ଜମାରୁ କୁହନି ମାମୁଁ, ତୁମେ ସେମିତି ଜମାରୁ କୁହନି। ବାବୁ ଜଣକ କହୁଛନ୍ତି ଭାରି ଭଲ ଲୋକ, ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ମାମୁଁ। ସେ ମୋତେ କଥା ଦେଇଛନ୍ତି ଯେତେବେଳେ ସେ ଆସିବେ ମାମୁଁ, ସେ ନିଶ୍ଚୟ ଆସିବେ।
କିନ୍ତୁ କାହିଁକି କେଜାଣି ମୋ ମନରେ ପାପ ଛୁଉଁଛି। ତୁ ଦୁନିଆ ବିଷୟରେ କିଛି ଜାଣିନୁ ମା। ଆଜିକାଲି ନା ଏମିତି ବଡ଼ ଘରର ବାବୁମାନେ ଆମ ପରି ଗରିବ ଘରର ଝିଅମାନଙ୍କୁ କଣ୍ଢେଇ ପରି ଖେଳନ୍ତି, ଆଉ କଣ୍ଢେଇଟା ପୁରୁଣା ହେଇଗଲେ ଏଇ ଖତ ଗଦାକୁ ଫୋପାଡ଼ି ଦିଅନ୍ତି। ସେମିତି ହବନି ତ ଆମ ଭାଗ୍ୟରେ?
ନାଇଁ ମାମୁଁ, ତୁମେ ସେମିତି ଜମାରୁ କୁହନି ମାମୁଁ। ତୁମେ ସେମିତି କହି ମୋ ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦିଅନି। ମୋ ଶ୍ରାବଣ ବାବୁ ମୋତେ କଥା ଦେଇଛନ୍ତି ବେଲେ ସେ ନିଶ୍ଚୟ ଆସିବ। ତୁମେ ଦେଖିବ, ଆମର ଏ ପ୍ରୀତିପୁର ଗାଁଟା ବାଣ ରୋଷଣୀରେ ପୁରା ଦୁଲକି ଉଠିବ, ଆଉ ସେତେବେଳେ ମୋ ଶ୍ରାବଣ ବାବୁ ବରବେଶ ହେଇ ଆସିବେ ଆଉ ମତେ କନ୍ୟା କରି ତାଙ୍କ ଘରକୁ ନେଇଯିବେ। ମାମୁଁ, ତଥାପି ତୁମେ ମନ ଦୁଃଖ କରୁଛ? ଓ, ବୁଝିଗଲି, ବୁଝିଗଲି, ବୁଝିଗଲି। ମୁଁ ଶାଶୁ ଘରକୁ ଚାଲିଯିବି ତ, ସେଇଥିପାଇଁ ତୁମେ ମନ ଦୁଃଖ କରୁଛ। ମାମୁଁ, ଝିଅ ଜନ୍ମ ପରା ପର ଘରକୁ, ଆଉ ଏମିତି ମନ ଉଣା କଲେ କଣ ହବ? ଟିକେ ହସି ଦିଅ ନା ମାମୁଁ, ଟିକେ ହସି ଦିଅ ନା।